ହାତରେ ନିଖୋଜ ସ୍ତ୍ରୀର ଫଟୋ, କାଖରେ ଛୁଆକୁ ଧରି ଖୋଜୁଛି ବାପ। ହାତରେ ଦୁଇଟି ଫଟୋ ସହିତ ଅଛନ୍ତି ଦୁଇଟି ଛୋଟିଆ ଛୁଆ। ଏ ବଜାରରୁ ସେ ବଜାର, ଏ ଅଟୋ ଷ୍ଟାଣ୍ଡରୁ ରାସ୍ତା କଡ଼ରେ ଥିବା ପରିବା ଦୋକାନୀକୁ ନେହୁରା ହୋଇ ପଚାରୁଛନ୍ତି ଜଣେ ବାପୁ। ଏ ଫଟୋ ଦେଖି କହିଲେ, ୟାଙ୍କୁ କୋଉଠି ଦେଖିଛନ୍ତି କି? ଏ ମୋ ସ୍ତ୍ରୀ 7 ଦିନ ହେଲାଣି କୁଆଡ଼େ ପଳାଇ ଆସିଛି, ଆମେ ପାଉନୁ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ କଡ଼ରେ ଥିବା ସାତଶଙ୍ଖ ବଜାର ପଟ୍ଟନାୟକିଆ ଛକ ଉପରେ। ଯାହାକୁ ଦେଖିଲେ ତାଙ୍କୁ ପଚାରୁଛନ୍ତି ଏହି ବ୍ୟକ୍ତି, ଯାହାଙ୍କର ଘର ପୁରୀ ସଦର ବ୍ଲକ ଅମରି ଗାଁ ବୋଲି ଜଣାପଡ଼ିଛି। ହଁ ଆଜ୍ଞା, ପୁରୀ ଜିଲ୍ଲା ସଦର ବ୍ଲକ ଅମରି ଗାଁର ପ୍ରଦୀପ ମହାପାତ୍ର ପୁରୀ ସତ୍ୟବାଦୀ ଡାଙ୍ଗୁରା ଗାଁର ବିଶ୍ୱନାଥ ପଣ୍ଡାଙ୍କ ଝିଅ ସଂଯୁକ୍ତା ମହାପାତ୍ରଙ୍କୁ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ଛୁଆ ଅଛନ୍ତି। ବିବାହର 7 ବର୍ଷ ବିତିଯାଇଛି। କିଛିଦିନ ପୂର୍ବରୁ ସଂଯୁକ୍ତା ନିଜର ବାପାଙ୍କ ଘରେ ଡାଙ୍ଗୁରା ଗାଁକୁ ଆସିଥିବା ବେଳେ କୁଆଡ଼େ ପଳାଇଛନ୍ତି ବୋଲି ଆଜକୁ 7 ଦିନ ହେଲାଣି ବଜାର ଘାଟରେ ଦୁଇ ଛୁଆଙ୍କୁ ସାଙ୍ଗରେ ଧରି ସକାଳରୁ ସନ୍ଧ୍ୟା ଖୋଜୁଥିବାର ଦେଖିବାକୁ ମିଳିଛି। ଏପଟେ ପୁରୀ ସଦର ଥାନା ଏବଂ ବଳଙ୍ଗା ଥାନାରେ ଏ ବିଷୟରେ ଲିଖିତ ଅଭିଯୋଗ କରାଯାଇଛି ବୋଲି ସ୍ୱାମୀ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ପ୍ରୟାଗ ଖବର।